ସୀମିଲା ଲଙ୍କା ଚପ୍ କରିବା ପାଇଁ ପ୍ରଥମେ ମୁଁ ଏଠି ଆଳୁ ଚକୁଟା, ସିଝା ଆଳୁକୁ ଚକୁଡ଼ି ନେଇଛି, କିଛି କଟା ପିଆଜ ନେଇଛି, ଆଉ କିଛି ବିଟ୍କୁ କୋରିକି ନେଇଛି, ଅଦା ରସୁଣ ଛେଚା ନେଇଛି। ଦେଖନ୍ତୁ, ସିମଳା ମିର୍ଚକୁ ଧୋଇକି ମଝିରୁ ଚିରା ଲଗେଇ ନେଇଛି। ଏବେ ତାକୁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ତେଲ ପକାଇ ଦେଇଛି, ଜିରା ଟିକେ ଫୁଟିବାକୁ ଦେବା। ତାପରେ କଟା ପିଆଜ ପକାଇ ଭାଜିବା। ପିଆଜକୁ ଟିକେ ଭଲସେ ଭାଜିବେ। ତାପରେ ଆମେ ତା ଦେହରେ ଅଦା ରସୁଣ ଛେଚା ପକାଇବା। ପିଆଜକୁ ଟିକେ ଭଲସେ ଭାଜିବାକୁ ଦେବେ, ତାପରେ ଅଦା ରସୁଣ ଛେଚା ପକାଇବେ। ପକାଇ ତାକୁ ଟିକେ ଭାଜିବେ, ଭାଜିବେ ଭଲସେ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଆଳୁ ଯେଉଁ ଚକୁଡ଼ି ରଖିଥିଲେ ତାକୁ ପକାଇବା। ଆଳୁକୁ ବି ମଧ୍ୟ ତା ଦେହରେ ମିଶାଇ ଦେବା ଭଲସେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ତାପରେ ହଳଦୀ ପକାଇବା, ଆଉ ତରକାରୀ ମସଲା ଟିକେ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ହଳଦୀ, ତରକାରୀ ମସଲା, କରି ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ଏବେ ପକାଇବା। ଲଙ୍କା ଗୁଣ୍ଡ ବି ଆପଣଙ୍କ ରାଗ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବା। ସବୁ ପାଉଡ଼ର ମସଲାକୁ ପକାଇ ଭଲସେ ଆଳୁରେ ଗୋଳେଇ ନେବା। ଆଳୁରେ ମସଲାକୁ ସବୁସେ ଗୋଳେଇକି ଭଲସେ କଷି ନେବା। ତାପରେ ଆମେ ଯେଉଁ କୋରିକି ବିଟ୍ ରଖିଥିଲେ ତାକୁ ପକାଇ ଗୋଳେଇ ନେବା। ପ୍ରସ୍ତୁତ ହେଇଯିବ ଆଳୁ ମସଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ବ୍ୟାଟର୍ ତିଆରି କରିବା। ବେସନର ଆଣ, ବେସନ 4-5 ଚାମଚ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଭଲସେ ଗୋଳେଇ ଦେବା। ମାନେ ବହଳିଆ ଆଣଟେ କରିବେ, ଯେମିତି ଚପ୍ଟା ଛାଣି ହେବ ଭଲ, ବହଳିଆ ଆଣଟେ କରିବେ। ଦେଖନ୍ତୁ, ଲୁଣ ହଳଦୀ ପକାଇଦେଲି। ପକାଇ ଭଲସେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ଯେମିତିକି ଇଏ ନ ହେବ। ଦେଖନ୍ତୁ, ଲଙ୍କାଗୁଣ୍ଡ ବି ପକାଇଦେଲି। ଲମ୍ପ ନ ରହିବ, ସେଇଭଳିଆ ଗୋଳେଇକି ଗୋଟେ ବହଳିଆ ଆଣଟେ କରିବା। ଆଣ ହେଇଗଲେ ତା ଦେହରେ ଆମେ ବୁଡ଼େଇ ବୁଡ଼େଇ ଯେଉଁ ପୂର୍ବରୁ କରିଛେ ପୁର ଦେବା। ପୁର ଭରିବା, ଯେଉଁ ସିମଲା ମିର୍ଚି କରିଛେ ତା ଦେହରେ ପୁର ଭରିବା। ଦେଖନ୍ତୁ, ହେଇଗଲାଣି ବେଟର୍। ଏବେ ସିମଲା ମିର୍ଚିର ପୁର ଭରିବା। ଯେଉଁ କାଟିକି ରଖିଥିଲେ, ସେ ଯେଉଁ ଆଳୁ ଚକଟାର ଇଏ କରିଥିଲେ ମସଲା, ତାକୁ ପୂରେଇକି ଭଲସେ ପୁରା ଭରି ଭରି ଦେବେ। ତାପରେ ଆମେ ଛାଣିବା ତାକୁ। ଦେଖନ୍ତୁ, ପୁରା ସବୁଥିରେ ଭରି ରଖିଦେଇଛି। ଏବେ ତାକୁ ଆମେ ଗରମ ତେଲ କରିଦେଇଛି, ସେ ତେଲରେ ବେସନରେ ବୁଡ଼େଇକି ଛାଣିବା। ଛାଣିବା, ପ୍ରସ୍ତୁତ ହେଇଯିବ ଆମର ଗରମ ଗରମ ସିମଲା ମିର୍ଚି ଚପ୍, ପୁରା ଦଶହରା ବଜାର ପରିକା। ଖାଇକି ନିଶ୍ଚୟ ଟେଷ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ। ଆଉ କେମିତି ଲାଗିଲା ଚପ୍ଟା ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ।